ବର୍ତ୍ତମାନ ସମୟରେ ଏଭଳି ଏକ ଖବର ଚର୍ଚ୍ଚାକୁ ଆସିଛି, କେଉଁଭଳି ଭାବରେ ଜିଲ୍ଲାପାଳ ନାଚିଛନ୍ତି ଷ୍ଟେଜରେ। ଖୁବ୍ ଚିତ୍ତାକର୍ଷକ ଢଙ୍ଗରେ ନୃତ୍ୟ ପରିବେଷଣ କରିଛନ୍ତି ଜିଲ୍ଲାପାଳ। ସୋନପୁର ଜିଲ୍ଲାପାଳ ଆବୋଲି ସୁନୀଲ ନରବଣେ ମଞ୍ଚରେ ନିଜର ନୃତ୍ୟର ପ୍ରତିଭାକୁ ସେ ଦେଖାଇଛନ୍ତି। ସୁବର୍ଣ୍ଣଲୋକ ମହୋତ୍ସବରେ ନିଜର ନାଚର ଜଲବା ଦେଖାଇଛନ୍ତି ଜିଲ୍ଲାପାଳ। ରାମେଶ୍ୱର ଷ୍ଟାଡିୟମରେ ଆୟୋଜିତ ହୋଇଥିଲା ଏହି ଲୋକ ମହୋତ୍ସବ। ଦୁଇଟି ଗୀତରେ ନାଚିଥିଲେ ଜିଲ୍ଲାପାଳ। ଗୋଟିଏ ହିନ୍ଦୀ ଗୀତ ଥିଲା ଏବଂ ଅନ୍ୟଟି ଥିଲା ଶିବ ତାଣ୍ଡବ। ତାଙ୍କର ନୃତ୍ୟ ଖୁବ୍ ଚିତ୍ତାକର୍ଷକ ରହିଥିଲା ଏବଂ ଖୁବ୍ ନିଆରା ଶୈଳୀରେ ସେ ନୃତ୍ୟ ପରିବେଷଣ କରିଥିଲେ। ଏହି ନୃତ୍ୟ ଦେଖି ବିମୁଖ ଏଇ ନୃତ୍ୟ ଷ୍ଟେଜରେ ନାଚିଛନ୍ତି ଜିଲ୍ଲାପାଳ। ସୋନପୁର ଜିଲ୍ଲାପାଳ ଆବୋଲି ସୁନୀଲ ନରବଣେ ମଞ୍ଚରେ ନିଜର ନୃତ୍ୟ ପ୍ରତିଭା ଦେଖାଇଛନ୍ତି। ଲୋକ ମହୋତ୍ସବରେ ଜିଲ୍ଲାପାଳଙ୍କର ଏହି ନାଚ ସମସ୍ତଙ୍କୁ ବିମୁଗ୍ଧ କରିଛି। ସେଠି ଉପସ୍ଥିତ ଥିବା ସମସ୍ତେ ମନ୍ତ୍ରମୁଗ୍ଧ ହୋଇଛନ୍ତି ଜିଲ୍ଲାପାଳଙ୍କର ଏହି ନୃତ୍ୟ ଦେଖି। ବିଶେଷ ଭାବରେ ହିନ୍ଦୀ ଗୀତ, ତା ସହିତ ଶିବ ତାଣ୍ଡବ, ଏହି ଗୀତରେ ନୃତ୍ୟ ପରିବେଷଣ କରିଛନ୍ତି ଜିଲ୍ଲାପାଳ। ଏବଂ ବିଶେଷ ଭାବରେ ଆମେ ଦେଖିଛେ, ଜିଲ୍ଲାପାଳମାନେ ସବୁବେଳେ କାର୍ଯ୍ୟରେ ବ୍ୟସ୍ତ ଥାଆନ୍ତି ଏବଂ କାର୍ଯ୍ୟ ବ୍ୟସ୍ତତା ଭିତରେ ଏଭଳି ଏକ ନୃତ୍ୟ ପରିବେଷଣ ଜିଲ୍ଲାପାଳ କରିଛନ୍ତି, ତାହା ସମସ୍ତଙ୍କୁ ପ୍ରଶଂସାରେ ସମସ୍ତେ ତାଙ୍କ ପ୍ରଶଂସା କରିଛନ୍ତି। ଏବଂ ବିଶେଷ ଭାବରେ କେମିତି ଥିଲା ଏହି କାର୍ଯ୍ୟକ୍ରମ, ସେ ବାବଦରେ ଅଧିକ ଆଲୋଚନା କରିବା। ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ନରୋତ୍ତମ ମଲ୍ଲିକ। ତେବେ ନରୋତ୍ତମ, ଆପଣଙ୍କୁ ଜାଣିବା ପାଇଁ ଚାହେଁ, ବିଶେଷ ଭାବରେ ସୋନପୁରରେ ଯେଉଁ ଆୟୋଜନ କରାଯାଇଥିଲା ଏବଂ ଏ ଯେଉଁ ଆୟୋଜନ କରାଯାଇଛି, ନୃତ୍ୟ ପରିବେଷଣ କରିଛନ୍ତି ଏଠି ଜିଲ୍ଲାପାଳ, ଖୁବ୍ ମନ୍ତ୍ରମୁଗ୍ଧ କରିଛନ୍ତି ସେଠି ଉପସ୍ଥିତ ଥିବା ସମସ୍ତ ଜନତାଙ୍କୁ। ତେବେ ଜିଲ୍ଲାପାଳଙ୍କର ଯେଉଁ ନୃତ୍ୟ ପରିବେଷଣର କଳା ସେ କେମିତି ଶିଖିଲେ ଏବଂ କାହାଠୁ ଶିଖିଲେ, ନୃତ୍ୟ ପଛରେ କାହାର ହାତ ରହୁଛି, ନେଇ ଜିଲ୍ଲାପାଳଙ୍କର କିଛି ପ୍ରତିକ୍ରିୟା ଆପଣଙ୍କର ହସ୍ତଗତ ହୋଇଛି କି ନରୋତ୍ତମ?
ଦେଖନ୍ତୁ, ଆମେ ଜିଲ୍ଲାପାଳଙ୍କୁ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, କିନ୍ତୁ ସେ ତାଙ୍କର କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ପ୍ରତିକ୍ରିୟା ଦେବାକୁ ଠିକ ସେ ଇଏ କରିପାରିନଥିଲେ। ତ ଆମେ ଯଦି କହିବା ଗତକାଲିର କଥା, ସୁବର୍ଣ୍ଣପୁର ଜିଲ୍ଲା ଯୋଉ ଅଛି ରାମେଶ୍ୱର ଷ୍ଟାଡିୟମ, ରାମେଶ୍ୱର ଷ୍ଟାଡିୟମରେ ସୁବର୍ଣ୍ଣ ଉତ୍ସବ ଚାଲିଛି। ସୁବର୍ଣ୍ଣ ଉତ୍ସବ ଦୀର୍ଘ 5 ଦିନ ଧରି ଚାଲିବାକୁ ଥିବା ବେଳେ କାଲି ଥିଲା ତାର ଦ୍ୱିତୀୟ ଦିନ। ଦ୍ୱିତୀୟ ଦିନରେ ସୁବର୍ଣ୍ଣପୁର ଜିଲ୍ଲାପାଳ ଆବୋଲି ସୁନୀଲ ନରବଣେ ଯିଏ ଅଛନ୍ତି, ସିଏ ନୃତ୍ୟ ପରିବେଷଣ କରିଛନ୍ତି। ପ୍ରକୃତରେ ଆମେ ଯଦି କହିବା, ତାହେଲେ ପୂର୍ବରୁ ମଧ୍ୟ ହକି କୁ ପ୍ରୋତ୍ସାହିତ କରିବା ପାଇଁ କିଛି ନୃତ୍ୟ ପରିବେଷଣ କରିଥିଲେ ସୁବର୍ଣ୍ଣପୁର ଜିଲ୍ଲାପାଳ। କିନ୍ତୁ କାଲିର କଥା ଯଦି କହିବା, ସିଏ ନୃତ୍ୟ ଯୋଉ ଆକାରରେ ମଞ୍ଚରେ ପରିବେଷଣ କରିଛନ୍ତି, ପ୍ରକୃତରେ ଜଣେ ଜିଲ୍ଲାପାଳ ତ ନୁହନ୍ତି, ସିଏ ପୁରା କଳାକାର ହେଇଯାଇଥିଲେ କାଲି ଏବଂ ନିଜେ ମଞ୍ଚକୁ ଯାଇ ବେଶ ସୁନ୍ଦର ଅଙ୍ଗଭଙ୍ଗୀରେ ଜଣେ ପୋଖତ ନୃତ୍ୟଶିଳ୍ପୀ ପରି ନୃତ୍ୟ ପରିବେଷଣ କରିଥିଲେ। ଜିଲ୍ଲାପାଳଙ୍କର ଏହି ନୃତ୍ୟ ନିପୁଣତା ଦେଖି ସମସ୍ତ ଦର୍ଶକ ଗୋଟେ ପ୍ରକାର ଆଶ୍ଚର୍ଯ୍ୟଚକିତ ହୋଇଯାଇଥିଲେ। ଏବଂ ଆଜିର କଥା ଯଦି କହିବା, ସବୁ ସାରା ସୁବର୍ଣ୍ଣପୁର ଜିଲ୍ଲାରେ ଗୋଟେ ଚର୍ଚ୍ଚା, ଜଣେ ଜିଲ୍ଲାପାଳ ମଧ୍ୟ ଏପରି ଅଙ୍ଗଭଙ୍ଗୀରେ ନୃତ୍ୟ କରିପାରନ୍ତି, ଯୋଉଟାକୁ ନେଇ ସବୁ ଜାଗାରେ ବର୍ତ୍ତମାନ ଚର୍ଚ୍ଚା ହେଉଛି। ତେବେ ଆମେ ଯଦି ନରବଣେଙ୍କ କଥା କହିବା, ସିଏ ମହାରାଷ୍ଟ୍ରର, ତାଙ୍କର ପିଲାବେଳୁ ତାଙ୍କର ସ୍ୱପ୍ନ ଥିଲା ଆଇଏଏସ୍ ଅଫିସର ହେବାକୁ, କିନ୍ତୁ ପ୍ରଥମରୁ ଛୋଟ ଦିନୁ ସିଏ ନୃତ୍ୟ ପରିବେଷଣ କରୁଥିଲେ ଏବଂ କୌଣସି ମଞ୍ଚ ଏ ଭିତରେ ପାଇନଥିଲେ। କାଲି ଯେତେବେଳେ ପାଇଯାଇଥିଲେ ମଞ୍ଚଟା, ମଞ୍ଚରେ ନିଜ ନୃତ୍ୟ ପରିବେଷଣ କରିଥିଲେ ଏବଂ ସମସ୍ତ ଦର୍ଶକଙ୍କୁ ଆଶ୍ଚର୍ଯ୍ୟଚକିତ କରି ରଖିଦେଇଥିଲେ। ସୌମ୍ୟା।
ନିହାତି ଭାବରେ ନରୋତ୍ତମ ଯେଉଁ କଥା କହିଲେ, ପିଲାବେଳୁ ତାଙ୍କର ସ୍ୱପ୍ନ ଥିଲା ଆଇଏଏସ୍ ଅଫିସର ବନିବା, କିନ୍ତୁ ତା ସହିତ ଆଉ ଏକ ସ୍ୱପ୍ନ ମଧ୍ୟ ଥିଲା କେମିତି କଳା ପ୍ରଦର୍ଶନ କରିବେ, ନୃତ୍ୟ ପରିବେଷଣ କରିବେ ଏବଂ ଏହାର ଭିତରେ ତାଙ୍କୁ କେବେ ସୁବିଧା ସୁଯୋଗ ବା ମଞ୍ଚ ମିଳିନଥିଲା। ଆଜି ଯେତେବେଳେ ମଞ୍ଚ ମିଳିଛି, ଅତ୍ୟନ୍ତ ସୁନ୍ଦର ଭଙ୍ଗୀରେ ନୃତ୍ୟ ପରିବେଷଣ କରିଛନ୍ତି ଜିଲ୍ଲାପାଳ ଜଣକ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ।